ପରବର୍ତ୍ତୀ ଖବରକୁ ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଅମିତ ଶାହାଙ୍କୁ ଦଳୀୟ କର୍ମୀ ଏବଂ ନେତା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ସମେତ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ତାଙ୍କୁ ପାଛୋଟି ନେଇଥିଲେ। ସେଠାରେ 21 ବିଧାନସଭା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନ 3ଟାରେ ପ୍ରଦର୍ଶନୀ ପଡ଼ିଆରେ ଭୁବନେଶ୍ୱର, ପୁରୀ ଏବଂ କଟକ ସଂସଦୀୟ କ୍ଷେତ୍ର ଅଧୀନସ୍ଥ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା। ଏହି ସମୟରେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଏବଂ କେନ୍ଦ୍ରୀୟ ଅନୁଦାନର ଗ୍ରାଉଣ୍ଡ ଜିରୋରେ ପ୍ରଭାବ ନେଇ ପ୍ରତିନିଧିଙ୍କ ସହ ଶାହା ଆଲୋଚନା କରିବେ। ଓଡ଼ିଶାରେ ମିଶନ 120କୁ ସଫଳ ନେଇ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ଓଡ଼ିଶା ଗସ୍ତରେ ରାଜ୍ୟ ନେତୃବୃନ୍ଦଙ୍କୁ ଶାହା କି ମନ୍ତ୍ର ଦେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ଅମିତ ଶାହା ଆସୁଛନ୍ତି, ଏଥିରେ ଓଡ଼ିଶାବାସୀ ଉଦ୍ବୁଦ୍ଧ ଅଛନ୍ତି, ବିଜେପି କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ବିଜେପିର ଶତ୍ରୁ ଶିବିରରେ କମ୍ପନ ହେଲାଣି। ଏତେ ଡରିଗଲେଣି ଯେ ଆପଣ ଜାଣୁଛନ୍ତି ବର୍ତ୍ତମାନ କଂଗ୍ରେସ ବିଜେଡି ଏକାକାର ହେଇଗଲେଣି। କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ଏମଏଲଏ ପ୍ରକାଶ ବାବୁ ଦୁଇ ଜଣ ମିଶିକି କହୁଛନ୍ତି ବିଜେଡି ଆସିବ, ବିଜେଡି ଜିତିବ, କେବେ ହେଲେ ବିଜେପି ଆସିପାରିବନି। ବିଜେପି କର୍ମୀମାନେ ଏତେ ଉତ୍ସାହିତ ହେଲେ ପଞ୍ଚାୟତ ନିର୍ବାଚନରେ 10 ଗୁଣ ସିଟ୍ ହାସଲ କଲେ। ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ତୃଣମୂଳ ସ୍ତରରେ ସଂଗଠନ କିପରି ସୁଦୃଢ଼ ହେଉଛି ଆଉ ବିସ୍ତାର ହେଉଛି। ବିଜେପି କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ବି ଗୋଟାଏ କୁଶାସନ, ଗୋଟେ ଅତ୍ୟାଚାରୀ ଅପାରଗ ଶାସନ କବଳରୁ ମୁକ୍ତି ପାଇବା ପାଇଁ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି ଆଉ ଅମିତ ଶାହଙ୍କ ଗସ୍ତକୁ ତାକୁ ସେମାନେ ବି ସ୍ୱାଗତ କରୁଛନ୍ତି।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ଯିବା ମନୋଜ ଜେନାଙ୍କ ପାଖକୁ। ମନୋଜ, ବର୍ତ୍ତମାନ ଅମିତ ଶାହା ଆସିକି ପହଞ୍ଚି ଯାଇଛନ୍ତି, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ବର୍ତ୍ତମାନ ଆପଣ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, କଣ ଦେଖୁଛନ୍ତି, କଣ ଆଲୋଚନା ହେଉଛି? ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ହେଉ କି ଟ୍ୟାକ୍ସ ଆଦାୟ କରିବା କ୍ଷେତ୍ରରେ ହେଉ, କଣ ବର୍ତ୍ତମାନ ଆଲୋଚନା ହେଉଛି ମନୋଜ?
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, କିନ୍ତୁ ଏପର୍ଯ୍ୟନ୍ତ ନୀତିଗତ ଭାବରେ ଆଲୋଚନା ଆରମ୍ଭ ହୋଇନାହିଁ, କାରଣ ସାମାନ୍ୟ ବିରାମ ପରେ ଆରମ୍ଭ ହେବ ଆଲୋଚନା, ଯାହା ସ୍ଥିରୀକୃତ ହୋଇଥିଲା ପୂର୍ବ ସମୟରୁ। ଯେହେତୁ ପହଞ୍ଚିବାରେ ବିଳମ୍ବ ହେଲା, ସେଥିପାଇଁ ସମସ୍ତ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟ ବିଳମ୍ବ ହେଉଛି। କିଛି ସମୟ ପୂର୍ବରୁ ଆମେ ଜଣେ କଥା ହେଉଥିଲୁ, ବିସ୍ତାରକ ଯିଏ ତୃଣମୂଳ ସ୍ତରରୁ ଆସିଛନ୍ତି, ଅମିତ ଶାହାଙ୍କ ସହିତ ସିଧାସଳଖ କଥା ହେବେ ଦଳୀୟ ସ୍ଥିତିକୁ ନେଇକି। ତାଙ୍କର ସୂଚନା ରହିଥିଲା ଯେ ତାଙ୍କୁ ପୂର୍ବାହ୍ନ 10ଟା 11ଟା 10ଟା 30 ମିନିଟ୍ରେ ସେ ପ୍ରାୟ ପହଞ୍ଚିବାର ଥିଲା, ଯେତେବେଳେ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଅମିତ ଶାହା ତାଙ୍କୁ ଦିଆଯାଇଥିଲା ସେଭଳି ସମୟ, ସେହି ସମୟରେ ହିଁ ସେ ଭେଟିଥାନ୍ତେ। କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ 12ଟା 30 ମିନିଟ୍ରେ ସେ ଭେଟିବେ ଅମିତ ଶାହାଙ୍କୁ ଏବଂ ତାଙ୍କ ଭଳି ପାଖାପାଖି 100ରୁ ଅଧିକ କର୍ମକର୍ତ୍ତାମାନେ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୋଟ 5ଟି ପର୍ଯ୍ୟାୟରେ ଏ କର୍ମକର୍ତ୍ତାମାନଙ୍କୁ ଭେଟିବେ ଅମିତ ଶାହା, ସେମାନଙ୍କୁ ଗୁରୁମନ୍ତ୍ର ଦେବେ। ଖାସ କରି ସୋସିଆଲ ମିଡ଼ିଆର ଗୋଟେ ଗ୍ରୁପ୍ ରହିଛନ୍ତି, ଯେଉଁ ପଞ୍ଚାୟତ ସ୍ତରରେ ଅଛନ୍ତି ପ୍ରତିନିଧିମାନେ ସେମାନଙ୍କ ସ୍ତରରେ ରହିଛନ୍ତି ଏବଂ ରାଜ୍ୟର ପ୍ରଭାରୀ ଏବଂ ଅନ୍ୟ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୋଟାମୋଟି ଭାବରେ ଏସବୁ ସ୍ଥିରୀକୃତ ଆଲୋଚନା ବିଭିନ୍ନ ପର୍ଯ୍ୟାୟରେ ହେବ ଏବଂ ଅମିତ ଶାହା ନିଜେ ହିଁ ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତେଣୁ ଯାହା ଦେଖାଯାଉଛି ପହଞ୍ଚି ସାରିଲା ପରେ କାର୍ଯ୍ୟାଳୟରେ ଏବେ ସେ ବରିଷ୍ଠ କର୍ମକର୍ତ୍ତା।
ତେବେ ମନୋଜ, ବର୍ତ୍ତମାନ ବିଜେପି ଶିବିରକୁ ଆପଣ କିଭଳି ଦେଖୁଛନ୍ତି ଏବଂ କେଉଁ କେଉଁ ନେତାମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟସୂଚୀ, ପରବର୍ତ୍ତୀ ସିଡ୍ୟୁଲ କଣ ରହିଛି?
ଦେଖନ୍ତୁ, ଯାହା ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ ଗଣମାଧ୍ୟମ ଠାରୁ ଦୂରେଇ ରଖାଯାଇଛି, କାରଣ ସେମାନଙ୍କ ଦଳ ତରଫରୁ କୁହାଯାଇଛି ଏଇଟା ହେଉଛି ଦଳୀୟ ବ୍ୟାପାର, ଦଳର ରଣନୀତି କ'ଣ ରହିବ, ଦଳର କର୍ମକର୍ତ୍ତାମାନଙ୍କୁ କ'ଣ ପ୍ରଶିକ୍ଷଣ ଦିଆଯିବ, କେଉଁ ପ୍ରସଙ୍ଗରେ ଦଳ ଗୁରୁତ୍ୱ ଦେବ, ଏସବୁ ହିଁ ଗୁରୁତ୍ୱ ଦିଆଯିବା ପାଇଁ ଯାହା ନିଷ୍ପତ୍ତି ହେଇଛି। ସେଥିପାଇଁ ଗଣମାଧ୍ୟମକୁ ଯଥାସମ୍ଭବ ଦୂରେଇ ରଖାଯାଇଛି। ଯାହା ଆମ ପାଖରେ ସୂଚନା ରହିଛି, ଦଳର ସବୁ ବରିଷ୍ଠ କର୍ମକର୍ତ୍ତାମାନେ, ଯେମିତି ଆମେ କହିବା କନକ ବର୍ଦ୍ଧନ ସିଂହ ପୂର୍ବତନ ରାଜ୍ୟ ସଭାପତି ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି ରାଜ୍ୟ ସଭାପତି, ଏମିତି ବହୁ ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଅମିତ ଶାହାଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି। ଏଇଟା ଅନୌପଚାରିକ ଆଲୋଚନା ଏବଂ ତାପରେ ନୀତିଗତ ଆଲୋଚନା ଆରମ୍ଭ ହେବ। ତେଣୁ ଏସବୁ ପ୍ରସଙ୍ଗକୁ ଯେତେବେଳେ ଆମେ ଦେଖିବା, ରଣନୀତି ପ୍ରସ୍ତୁତ କରିବା ପାଇଁ ହେଉ, 2019 ପାଇଁ ହେଉ ବା ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ହେଉ ବା ଆଗାମୀ ସମୟରେ କିଭଳି ଭାବରେ ଯେଉଁ ରାଜ୍ୟରେ କ୍ଷମତାସୀନ ହେବା ପାଇଁ ବିଜେପିର କ'ଣ ରହିବ ନୀତି ନିର୍ଘଣ୍ଟ, ସେସବୁ ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗକୁ ଦିଆଯିବ ପ୍ରାଥମିକତା। ତେଣୁ ମୋଟାମୋଟି ଭାବରେ ଆଉ କିଛି ସମୟର ଅପେକ୍ଷା ଏବଂ ତାପରେ ହିଁ ଆମେ କହିପାରିବା କ'ଣ କ'ଣ ସବୁ ଆଲୋଚନା ପର୍ଯ୍ୟାଲୋଚନା ରହିବ। ସ୍ନିଗ୍ଧା।
ତେବେ ମନୋଜ, ଆଲୋଚନା ହେବା ସହ ଯୋଉ ଟ୍ୟାକ୍ସ ଦିଆଯାଇଥିଲା ତାର ମଧ୍ୟ ଟ୍ୟାକ୍ସ ମଧ୍ୟ ଆଦାୟ କରିବେ ବିଜେପି ଅଧ୍ୟକ୍ଷ ଅମିତ ଶାହା। ତେବେ ଏନେଇକି କଣ ରହିଛି, ଉତ୍ସାହିତ କେତେ ଅଛନ୍ତି କର୍ମୀମାନେ?
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହିଥିଲି, କାରଣ ଗଣମାଧ୍ୟମକୁ ଏ ବାବଦରେ କୌଣସି ସୂଚନା ଦିଆଯାଉ ନାହିଁ। କେବଳ ଯାହା ବ୍ୟକ୍ତିଗତ ସ୍ତରରେ ଆମେ କିଛି ପ୍ରଭାରୀ ଏବଂ କିଛି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କର ଯାହା ସୂଚନା ରହିଛି, ଅମିତ ଶାହା ଚାହିଁବେ ପ୍ରତିଟି ବ୍ୟକ୍ତି ତାଙ୍କର ଯଦି କିଛି ଆଲୋଚନା କରିବାର ଅଛି ତାଙ୍କ ସହିତ, ତାହେଲେ ଦଳୀୟ ସଂଗଠନକୁ ନେଇ ତାହେଲେ ସେ ଆଲୋଚନାକୁ ଆସନ୍ତୁ। କାରଣ ଏଭଳି ପ୍ରସଙ୍ଗରେ ତାଙ୍କୁ ସେମାନଙ୍କୁ କର୍ମକର୍ତ୍ତାମାନଙ୍କୁ ସୂଚନା ଦିଆଯାଇଛି ଯେ ପ୍ରସଙ୍ଗକୁ ସେମାନେ ସିଧାସଳଖ ଅମିତ ଶାହାଙ୍କ ନଜରକୁ ଆଣନ୍ତୁ। ଯଦି କୌଣସି ସ୍ଥାନରେ ସଂଗଠନ ଦୁର୍ବଳ ଅଛି, ଯଦି କୌଣସି ସ୍ଥାନରେ କେନ୍ଦ୍ରୀୟ ଯୋଜନା ଠିକ୍ ସ୍ତରରେ ପହଞ୍ଚି ପାରୁନାହିଁ, ଯଦି କେନ୍ଦ୍ରୀୟ ଯୋଜନାର ଉପଯୋଗ ହୋଇପାରୁନାହିଁ, ଆସୁଥିବା ପାଣ୍ଠି ଠିକ୍ ଭାବରେ ଉପଯୋଗ ହୋଇପାରୁନାହିଁ, କେଉଁଠି ରାଜ୍ୟର ପ୍ରଶାସକମାନେ ଯଦି ସହଯୋଗ କରୁନାହାନ୍ତି, ଏସବୁ ପ୍ରସଙ୍ଗକୁ ତାଙ୍କ ସାମ୍ନାକୁ ଆଣିବା ପାଇଁ କୁହାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଆଲୋଚନାର ପ୍ରସଙ୍ଗ ବଢ଼ିବ ବା ଆଲୋଚନା ବଢ଼ିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଆଲୋଚନା ହେବା ପରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ତୃଣମୂଳ ସ୍ତରରେ କେତେ ସଂଗଠିତ ହୋଇପାରୁଛି ବିଜେପି, ତାହା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ବିଜେପି କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଏବଂ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସବିଶେଷ ସୂଚନା ପାଇଁ।